ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର ପଞ୍ଚାୟତର ଛେଲଦା ଗ୍ରାମରେ ଜଳସଙ୍କଟ ଦେଖାଦେଇଛି। ଗ୍ରାମରେ ରହିଥିବା ସର୍ବସାଧାରଣ ପୋଖରୀଟି ବର୍ତ୍ତମାନ ପୋତି ହୋଇଗଲାଣି। ବାରମ୍ବାର ଗ୍ରାମବାସୀ ଦାବି କରିଥିଲେ ସୁଦ୍ଧା ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଗ୍ରାମରେ ରହିଥିବା ପଞ୍ଚାୟତ ପୋଖରୀ ପୁନରୁଦ୍ଧାର ଅଭାବରୁ ପୋତି ହୋଇଯାଇଥିବା ବେଳେ ପୋଖରୀ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଉକ୍ତ ପୋଖରୀ ଉପରେ ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଗ୍ରାମରେ ଥିବା ପଞ୍ଚାୟତ ପୋଖରୀ ଏବେ ପଙ୍କ କାଦୁଅରେ ଭର୍ତ୍ତି ହୋଇ ଅନୁପଯୋଗୀ ହୋଇଯାଇଛି। ପୋଖରୀ ଉପରେ ଗ୍ରାମବାସୀ ନିର୍ଭରଶୀଳ ରହିଛନ୍ତି। ଦୀର୍ଘବର୍ଷ ପୂର୍ବେ ଏହି ପୋଖରୀଟିରୁ ଦଳ କଢ଼ାଯାଇଥିଲା। ପରେ ରକ୍ଷଣାବେକ୍ଷଣ ଅଭାବରୁ ପୂର୍ବ ଅବସ୍ଥାକୁ ଫେରିଯାଇଥିବା ବେଳେ ଏହା ଲୀନ ହେବାକୁ ବସିଲାଣି। ଅନ୍ୟପକ୍ଷରେ ଉକ୍ତ ଗ୍ରାମରେ କେତେକ ବ୍ୟକ୍ତିଙ୍କ ଶୌଚାଳୟ ନଥିବାରୁ ଏହି ପୋଖରୀ ହୁଡ଼ା ସେମାନଙ୍କ ପାଇଁ ଶୌଚାଳୟ ପାଲଟିଛି। ଜଟଣୀ ବ୍ଲକ ଛଣଘର ପଞ୍ଚାୟତ ଅଧୀନସ୍ଥ ଛେଲଦା ଏକ ଅନୁନ୍ନତ ଗ୍ରାମର ପରିଚୟ ସୃଷ୍ଟି କରିଛି ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଗ୍ରାମ ପ୍ରତ୍ୟେକ କାର୍ଯ୍ୟର ମୂକସାକ୍ଷୀ। ଏହି ପୋଖରୀଟିକୁ ପୁନରୁଦ୍ଧାର କରାଗଲେ ଗ୍ରାମର ବହୁ ସମସ୍ୟା ଦୂର ହୋଇପାରନ୍ତା। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଛେଲଦା ଗ୍ରାମବାସୀ। ଆମର ହେଉଛି ମୁଖ୍ୟ ସମସ୍ୟା ପୋଖରୀ।
ପୋଖରୀ ନାଁ କ'ଣ?
ପୋଖରୀ ହେଉଛି ଛଣ ଗ୍ରାମ ପଞ୍ଚାୟତ ପୋଖରୀ, ସରକାରୀ ପୋଖରୀ ଏଇଟା। ଏଇ ପୋଖରୀରେ ଆମେ ଦଶା କାର୍ଯ୍ୟ କରୁ। ଗୋରୁ ଖରାଦିନେ ପାଣି ପିଅନ୍ତି, ଆମେମାନେ ଗ୍ରାମବାସୀମାନେ ଗାଧଉ। ଏବେ ପୋଖରୀ ଶୁଖି ପଡ଼ିଛି, ଖାଲି ପଙ୍କ କାଦୁଅ।
କେତେ ବର୍ଷ ଶୁଖି ପଡ଼ିଲା?
ଏ ହୁଏ 10-15 ବର୍ଷ ହେଲାଣି ପୋଖରୀ ପଡ଼ିଛି, କାମ ହେଇପାରୁନି ଜମା।
ଏନେଇ ଜଣେଇଛନ୍ତି କାହାକୁ?
ଏ ବହୁତ ସେ ଆଉଛନ୍ତି ଆଜ୍ଞା, ସରକାରୀ ଭୋଟ ସମୟରେ ଆଉଛନ୍ତି, ଇଲେକ୍ସନ୍ ସମୟରେ ଆଉଛନ୍ତି, ଆମେ କରିଦେବୁ, ଇଏ ସେ କରିଦେବୁ ଆଜ୍ଞା। ଛୋଟ ଗାଁ ହେଲେ କେହି ଅନଉନାହାନ୍ତି। ଆଉ
କ'ଣ ନିବେଦନ କରିବାକୁ ଚାହିଁବେ ଗଣମାଧ୍ୟମ ଜରିଆରେ?
କ'ଣ ଯାହା ନିବେଦନ କରୁଛି, ପୋଖରୀଟା କେମିତି କାମ ହେବ, ଆଉ ଖୋଳା ହେବ, ଆଉ ତାର ଚାରିପୋଖ ଯେମିତି କାମ ହେବ। ଆଉ ଦଶ କାର୍ଯ୍ୟ ହେଲେ ଆମେ ଯାଉଛୁ ବାହାରକୁ ଆଜ୍ଞା, ଦଶ ଗାଧୋଇବା ତୁଠ କରିବାକୁ। ଆଉ ଆଜ୍ଞା, ଜୋରକୁ 3-4 କିଲୋମିଟର ଯିବାକୁ ପଡ଼ୁଛି।
କେତେ ବାଟ ଯିବାକୁ ପଡ଼ୁଛି?
ଆଉ ଜଟଣୀ ଜୋରକୁ ଯିଏ ଗାଧେଇ ଯିବାକୁ ପଡ଼ୁଛି ଆଜ୍ଞା।
ଆମର ଅଧିବାସୀ।
କ'ଣ କହିବେ, ଏ ପୋଖରୀ ଦୀର୍ଘ ଦିନ ହେଲା ପଡ଼ି ରହିଛି?
ଦୀର୍ଘ ଦିନ ସାର୍, ଆମେ ତ ପ୍ରାୟ ଦେଖି ଆସିଛୁ। ମୋ ପିଲାବେଳେ ଯେତେବେଳେ ମୁଁ 5 ବର୍ଷର ପର୍ଯ୍ୟନ୍ତ ହେଇଥିଲି, ସେତିକିବେଳେ ପୋଖରୀଟି ଠିକ୍ଠାକ୍ ଥିଲା। ଆଜିକି ଦୀର୍ଘ 15 ବର୍ଷ ପୋଖରୀର ଏଭଳି ଅବସ୍ଥା ଆମେ ଦେଖି ଆସୁଛୁ। ଗାଁରେ କିଛି ଯଦି ଜଣଙ୍କର ଶୁଦ୍ଧିକ୍ରିୟା ହେବାକୁ ଅସୁବିଧା, ବହୁତ ଅସୁବିଧା ହେଉଛି। ଆମେ ଯାଉଛୁ ଏଠୁ 6 କିଲୋମିଟର ଚାଲି ଚାଲି ଜୋରକୁ, ଜଟଣୀରେ ଯେଉଁ ଜୋର ଅଛି ସେଠିକି ଯାଉଛୁ ଚାଲି ଚାଲି। ତ ବହୁତ ଅସୁବିଧା ହେଉଛି। ଗାଈ ଗୋରୁ ବି ପାଣି ପିଇ ପାରୁନାହାନ୍ତି। ଦେଖୁଛନ୍ତି ତ, ଖରାଦିନ ହେଲା ମାନେ ପୋଖରୀର ଅବସ୍ଥା ଦେଖନ୍ତୁ। ବର୍ଷା ଦିନ ତ ଦଳ ଏତେ ଯେ ପଶି ହେଉନି ପୋଖରୀ ଭିତରେ। ତ ବହୁତ ଅସୁବିଧା ହେଉଛି। ଶୁଦ୍ଧିକ୍ରିୟା ଗୋଟେ ହେଇପାରୁନି, ଗାଈ ଗୋରୁ ପାଣି ପିଇ ପାରୁନାହାନ୍ତି, ଗାଧୁଆ ଗାଧୁରେ
ମଧ୍ୟ ହେଇଛି, ଏଠି ବସ୍ତ୍ର ବଦଳିବା ପାଇଁ ଘର ହେଇଛି, ସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି।
ଘର ସାର୍, ଘର ହେଇଗଲେ କ'ଣ ହେବ, ପୋଖରୀ ତ ମେନ୍ ସୁବିଧା ନାହିଁ।
ଜଣେଇଛନ୍ତି?
ପୋଖରୀ ତ ପାଣି ନାହିଁ ପୋଖରୀରେ, ତ ଏଠି ଗାଧେଇବେ କିଏ ଯେ ବସ୍ତ୍ର ପରିବହନ କରିବେ, ବସ୍ତ୍ର ପରିବେଶ କରିବେ? ଗାଧେଇଲେ ତ କିଏ କି କିଛି କାମ ହେଲେ, ଶୁଦ୍ଧିକ୍ରିୟା ହେଲେ ତ ଯାଇକି ସେଠି ଯିଏ ଡ୍ରେସ୍ ଚେଞ୍ଜ କରିବେ।
ଗଣମାଧ୍ୟମ ଜରିଆରେ ସରକାରଙ୍କୁ କ'ଣ ନିବେଦନ?
ଗଣମାଧ୍ୟମ ଜରିଆରେ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଟିକେ ଆମ ଉପରେ କୃପା ଦୃଷ୍ଟି ତାଙ୍କର ପକାନ୍ତୁ, ପୋଖରୀର ଟିକେ ଉନ୍ନତି କରିବାରେ ସାହାଯ୍ୟ କରନ୍ତୁ।
ଆଉ ଯଦି ଆମେ ସେଟା ଜେଇଙ୍କର ଫିଜିବିଲିଟି ରିପୋର୍ଟ ଆମେ ମଗେଇ ଆମେ ଦେଖିବୁ, ଯଦି ସବୁ ଠିକ୍ ଥିବ, ଆମେ MGNREGରେ ସେ ପୋଖରୀକୁ ଟେକଅପ୍ କରି ତା'ର ପୁନରୁଦ୍ଧାର ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ଆଉ ସେଇଟା ଜଲ୍ଦି ହେଇଯିବ ବୋଲି ମୋର ଆଶା। କିନ୍ତୁ ଆମେ ପ୍ରଥମେ ଫିଜିବିଲିଟି ରିପୋର୍ଟ ମଗେଇକି ଆମେ ଦେଖିବୁ ସବୁ ଠିକ୍ଠାକ୍ ଅଛି ନା ନାହିଁ, ଆଣ୍ଡ MGNREGରେ ଆମେ ଟେକଅପ୍ କରିବୁ ତାକୁ।
ମହାମାରୀ କରୋନା ପାଇଁ ସ୍ଥାନୀୟ ପ୍ରଶାସନ ଓ ପୂର୍ବତଟ ରେଳପଥ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମହାମାରୀ କରୋନା ଦ୍ୱିତୀୟ ଲହରୀ ଭୟଙ୍କର ରୂପ ନେଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ ଓ ପୂର୍ବତଟ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଖୋର୍ଦ୍ଧା ରୋଡ ଷ୍ଟେସନଠାରେ ଏକ ଅସ୍ଥାୟୀ କ୍ୟାମ୍ପ ହୋଇଛି। ଏଥିରେ ଜଟଣୀ ପୌର ପରିଷଦ 9 ଜଣ କର୍ମଚାରୀ ନିୟୋଜିତ କରାଯାଇଛି। ରେଳ ସୁରକ୍ଷା ବଳ ପକ୍ଷରୁ ମଧ୍ୟ କର୍ମଚାରୀ ନିୟୋଜିତ ହୋଇଅଛନ୍ତି। ଅନ୍ୟପଟେ ପୂର୍ବତଟ ରେଳ ପ୍ରବନ୍ଧକ ମୁଖ୍ୟ କାର୍ଯ୍ୟାଳୟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅଫିସକୁ ଆସୁଥିବା ସମସ୍ତ କର୍ମଚାରୀଙ୍କୁ ଥର୍ମାଲ ସ୍କାନିଂ କରି ଅଫିସ ଭିତରକୁ ଛଡ଼ାଯାଉଛି। ପ୍ରତ୍ୟେକ ଦିନ ଅଫିସ ଆରମ୍ଭରୁ ସାନିଟାଇଜ୍ ମଧ୍ୟ କରାଯାଉଛି। ମୋଟାମୋଟି କହିବାକୁ ଗଲେ କରୋନାର ଦ୍ୱିତୀୟ ଲହରୀକୁ ସାମ୍ନା କରିବାକୁ ଜିଲ୍ଲା ପ୍ରଶାସନ ଓ ପୂର୍ବତଟ ରେଳବାଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ଦେଖିବାକୁ ମିଳିଛି। ଷ୍ଟେସନର ଚାରିପଟେ ଯେଉଁ ଗଳା ରାସ୍ତା ରହିଛି, ସେଠାରେ ମଧ୍ୟ ଆରପିଏଫ୍ ନିୟୋଜିତ ହୋଇଛନ୍ତି। ଯେପରି ବାହାରୁ ଆସୁଥିବା କୌଣସି ଯାତ୍ରୀ ସେହି ରାସ୍ତା ଦେଇ ବାହାରକୁ ବିନା ପଞ୍ଜୀକରଣରେ ଆସିପାରିବେ ନାହିଁ, ସେଥିପ୍ରତି ସଜାଗ ରହିଛନ୍ତି କର୍ମଚାରୀ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।